ନମସ୍କାର ଦର୍ଶକ ବନ୍ଧୁ, କାହିଁକି ସିରିଏଲ୍ ଛାଡ଼ିଲେ ସୁନୟନା ସିରିଏଲ୍ର ଅଭିନେତ୍ରୀ ସୀମା? କ'ଣ ପାଇଁ ସବୁଦିନ ପାଇଁ ସିରିଏଲ୍ ଛାଡ଼ିଛନ୍ତି ଅଭିନେତ୍ରୀ ସୀମା ଏବଂ ସୀମା ବଦଳରେ କାହିଁକି ଆସିଲେ ଆଉ ଜଣେ ନୂଆ ଅଭିନେତ୍ରୀ? ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ସ ବା ଖବର ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ଅପଡ଼େଟ୍ସ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଆପଣମାନେ ସିଦ୍ଧାର୍ଥ ଟିଭିର ପପୁଲାର ସିରିଏଲ୍ ସୁନୟନା ସିରିଏଲ୍ଟିକୁ ପ୍ରତ୍ୟେକ ଦିନ ଦେଖି ଆସୁଥିବେ। ତେବେ ସିରିଏଲ୍ଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ମୁଖ୍ୟ ଅଭିନେତ୍ରୀ ସୀମା। ତେବେ ଏହି ସିରିଏଲ୍ରେ ଆଶିଷ ଦାସଙ୍କ ସହିତ ଅଭିନେତ୍ରୀ ସୀମାଙ୍କର ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଦେଖିଲେ ତାଙ୍କ ସ୍ଥାନରେ ବା ଲିଡ୍ ହିରୋଇନ୍ ସ୍ଥାନରେ ଭାବରେ ବର୍ତ୍ତମାନ ନଜର ଆସିଛନ୍ତି ଲୋକପ୍ରିୟ ଅଭିନେତ୍ରୀ ନିହାରିକା। ତେବେ ଆପଣମାନେ ତ ଅଭିନେତ୍ରୀ ନିହାରିକାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ ବା ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଛନ୍ତି, ଯେମିତି ତୁ ରାଜା ମୁଁ ରାଣୀ, ସୁନା ଝିଅ, ଭାଗ୍ୟରେଖା, ଏମିତି ଅନେକ ସିରିଏଲରେ ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ପୁରୁଣା ସୁନୟନା ବା ସୀମା ତାଙ୍କର ପର୍ସନାଲ କାରଣ ଯୋଗୁଁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ତେବେ ବର୍ତ୍ତମାନ ଆପଣମାନେ ତ ନୂଆ ସୁନୟନା ବା ନିହାରିକାଙ୍କ ଆକ୍ଟିଂ ଦେଖି ଆସୁଥିବେ ଏହି ସିରିଏଲରେ ବା ସୁନୟନା ସିରିଏଲରେ। ତେବେ ତାଙ୍କ ଆକ୍ଟିଂ ବା ଅଭିନୟ, ନୂଆ ସୁନୟନା ବା ନିହାରିକାଙ୍କ ଆକ୍ଟିଂ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।